ଭୁବନେଶ୍ୱର ଚନ୍ଦକା ଶିଳ୍ପାଞ୍ଚଳରେ ଓ ହବ୍ରେ ଖୋଲିବାକୁ ଆଇବିଏମ୍ ଶାଖାର ଉଦ୍ଘାଟନ କରିବା ପାଇଁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ସମୟକୁ ସମସ୍ତଙ୍କର ଅପେକ୍ଷା ଥିଲା। ଆଇବିଏମ୍ କାର୍ଯ୍ୟାଳୟରୁ ଆପଣ ସିଧା ପ୍ରସାରଣ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। କିଛି ଦିନ ତଳେ ବିଶ୍ୱର ପ୍ରମୁଖ କମ୍ପାନୀ ଆଇବିଏମ୍ ଓଡ଼ିଶାରେ ଶାଖା ଖୋଲିବାକୁ ପ୍ରତିଶ୍ରୁତି ଦେଇଥିଲା। ଆଇବିଏମ୍ ସହିତ ଭୁବନେଶ୍ୱର ସତ୍ୟନଗରରେ ଥିବା ଦ୍ୱିତୀୟ ହବ୍ରେ ଡେଲଏଟ୍ କମ୍ପାନୀ ମଧ୍ୟ ଏହାର ଶାଖା ଖୋଲିବ। ଏ ଦୁଇ କମ୍ପାନୀ ଓଡ଼ିଶାରେ ନିଜର ଉପସ୍ଥିତି ଜାହିର କରିବା ପରେ ରାଜ୍ୟରେ IT ଶିଳ୍ପର ଦ୍ରୁତ ଅଭିବୃଦ୍ଧି ଘଟିଛି। ତେବେ ସେହି ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଭୁବନେଶ୍ୱର ଚନ୍ଦକା ଶିଳ୍ପାଞ୍ଚଳରେ ଓ ହବ୍ରେ ଆଇବିଏମ୍ ଶାଖାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାକୁ ଶିଳ୍ପ ସମୃଦ୍ଧରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଭିଜନ ରହିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ହାଇଦ୍ରାବାଦ ଗସ୍ତ କରିବେ, ଇନଭେଷ୍ଟର୍ସ ମିଟ୍ ରହିଛି। କିନ୍ତୁ ଇଏ ବର୍ତ୍ତମାନ ସମୟରେ ଆପଣ ସିଧା ପ୍ରସାରଣ ଆଇବିଏମ୍ କାର୍ଯ୍ୟାଳୟରୁ ଦେଖିପାରୁଛନ୍ତି। ପ୍ରିୟପ୍ରୀତମ ମହାନ୍ତି, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଓଡ଼ିଶାରେ ଶାଖା ଖୋଲିବାକୁ ଥିବା ଆଇବିଏମ୍ର ବର୍ତ୍ତମାନର ଶାଖାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସିଧା ପ୍ରସାରଣ ଦେଖିପାରୁଛୁ, କ'ଣ ସବୁ କାର୍ଯ୍ୟକ୍ରମ ରହୁଛି?
ଦେଖନ୍ତୁ, ଆଇବିଏମ୍ ଯୋଉ ଭୁବନ
ପ୍ରିୟପ୍ରୀତମ, ଆଇବିଏମ୍ ଟାୱାରର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, ଅପେକ୍ଷା ଥିଲା, ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି, କ'ଣ କାର୍ଯ୍ୟକ୍ରମ ରହୁଛି?
ଟିକେ ରହ, ମୁଁ ଦୌଡ଼ିକି ପଳେଇ ଆସୁଛି, ପାରିବନି, ମୁଁ ଦୌଡ଼ିକି ପଳେଇ ଆସୁଛି।
ଭୁବନେଶ୍ୱର ଚନ୍ଦକା ଶିଳ୍ପାଞ୍ଚଳରେ ଓ ହବ୍ରେ ଖୋଲିବାକୁ ଆଇବିଏମ୍ ଶାଖାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। କିଛି ଦିନ ତଳେ ବିଶ୍ୱର ପ୍ରମୁଖ କମ୍ପାନୀ ଆଇବିଏମ୍ ଓଡ଼ିଶାରେ ଶାଖା ଖୋଲିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ଆଇବିଏମ୍ ସହିତ ଭୁବନେଶ୍ୱର ସତ୍ୟନଗରରେ ଥିବା ଦ୍ୱିତୀୟ ହବ୍ରେ ଡେଲଏଟ୍ କମ୍ପାନୀ ମଧ୍ୟ ଏହାର ଶାଖା ଖୋଲିବ। ଏ ଦୁଇ କମ୍ପାନୀ ଓଡ଼ିଶାରେ ନିଜର ଉପସ୍ଥିତି ଜାହିର କରିବା ପରେ ରାଜ୍ୟରେ IT ଶିଳ୍ପ ଦ୍ରୁତ ଅଭିବୃଦ୍ଧି ହୋଇଛି। ଯୁବ IT ଉଦ୍ୟୋଗୀମାନଙ୍କର ମଧ୍ୟ ଆଶା ବଢ଼ିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରିୟପ୍ରୀତମ, ସିନିୟର ରିପୋର୍ଟର। ପ୍ରିୟପ୍ରୀତମ, ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଆଇବିଏମ୍ ଟାୱାରରେ, କେବଳ ଉଦ୍ଘାଟନକୁ ଅପେକ୍ଷା।
ନଉଛନ୍ତି କି ନଉଛନ୍ତି? କାଟିଦେଲି, ଦୌଡ଼ିକି ଯିବି।
ଭୁବନେଶ୍ୱର ଚନ୍ଦକା ଶିଳ୍ପାଞ୍ଚଳରେ ଓ ହବ୍ରେ ଖୋଲିବାକୁ ଆଇବିଏମ୍ ଶାଖାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆଇବିଏମ୍ କାର୍ଯ୍ୟାଳୟରୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ବିଶ୍ୱର ପ୍ରମୁଖ କମ୍ପାନୀ ଆଇବିଏମ୍ ଓଡ଼ିଶାରେ ଶାଖା ଖୋଲିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ଏହି କ୍ରମରେ ଆଜି ମୁଖ୍ୟମନ୍ତ୍ରୀ ଆଇବିଏମ୍ ଟାୱାରର ଶୁଭ ଉଦ୍ଘାଟନ କରିବେ। ଚନ୍ଦକା ଶିଳ୍ପାଞ୍ଚଳ ଏବଂ ଓ ହବ୍ରେ ଆଇବିଏମ୍ ତାର ଶାଖା ଖୋଲିବ। ମୁଖ୍ୟମନ୍ତ୍ରୀ ଏ ମୁହୂର୍ତ୍ତରେ ପହଞ୍ଚିଛନ୍ତି, ଉଦ୍ଘାଟନୀ ସମାରୋହକୁ କେବଳ ଅପେକ୍ଷା। ତେବେ ଯଦି ଦେଖିବା ଏ IT କଥା, IT ଶିଳ୍ପର ଦ୍ରୁତ ଅଭିବୃଦ୍ଧି ଏବେ ଓଡ଼ିଶାରେ ଦେଖିବା ପାଇଁ ମିଳୁଛି। ପ୍ରିୟପ୍ରୀତମ, ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଆଇବିଏମ୍ ଟାୱାରକୁ।
ଦ୍ରୁତ ଗତିରେ ଓଡ଼ିଶାର ଯେତେବେଳେ ବିକାଶ ହୋଇ ଚାଲିଛି, ବୃହତ ପୁଞ୍ଜିନିବେଶ ହେଇ ଚାଲିଛି, ମୁଖ୍ୟମନ୍ତ୍ରୀ ନିଜେ ରୋଡ ଶୋକୁ ଓହ୍ଲାଉଛନ୍ତି, ନିବେଶକଙ୍କ ସହ ଆଲୋଚନା କରୁଛନ୍ତି। ଗତ ମାସ ସେପ୍ଟେମ୍ବରରେ ବେଙ୍ଗାଲୁରୁରେ ଯୋଉ ମିଟ୍ ହେଇଥିଲା, ସେଠାରେ ଯିଏ ମ୍ୟାନେଜିଂ ପାର୍ଟନର ଡାଇରେକ୍ଟର ଅଛନ୍ତି ଅମିତ କୁମାର ଶର୍ମା, ସେ ବି ନିଜ ଇଣ୍ଟରେଷ୍ଟ ଦେଖେଇଥିଲେ ଆଇବିଏମ୍ ରେ ଅକ୍ଟୋବରରୁ ଫଙ୍କସନ କରିବ। ତାହା ହିଁ ହେଲା 200ରୁ 400 ଜଣ ଏମ୍ପ୍ଲୟିଙ୍କ ପାଇଁ, ଯେଉଁଥିପାଇଁ ଆଇବିଏମ୍ କୁ ଏଇ ବିଲ୍ଡିଂ ର ଫୋର୍ଥ ଫ୍ଲୋର ମିଳିଛି। ଆଉ ସେଇ ଆଇବିଏମ୍ ର ଫୋର୍ଥ ଫ୍ଲୋରରେ ସେମାନେ ତାଙ୍କ କାମ କରିବେ। ଏ କିଛି ସମୟ ମୁଖ୍ୟମନ୍ତ୍ରୀ ଏବେ ପ୍ରବେଶ କରିଛନ୍ତି ଭିତରକୁ। ଭିତରକୁ ଗଲା ପରେ ସେଠାରେ ସେ ଦେଖିବେ କଣ ବ୍ୟବସ୍ଥା କରାଯାଇଛି, କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ବନ୍ଦୋବସ୍ତ କରାଯାଇଛି। ଆଉ ସବୁ ନିବେଶକ ମାନଙ୍କୁ ମଧ୍ୟ କୁହାଯାଇଛି ଯେ ଓଡ଼ିଶାର ଶିଳ୍ପ ଅନୁକୂଳ, IT ଅନୁକୂଳ ବାତାବରଣ ରହିଛି। ଦେଖନ୍ତୁ, ଆଇବିଏମ୍ କଥା ଆମେ କହିବା, ଇଣ୍ଟରନ୍ୟାସନାଲ ବିଜନେସ ମେସିନ। ଆଇବିଏମ୍ ଏପରି ଗୋଟେ ସଫ୍ଟୱେୟାର ଯୋଉଠି କମ୍ପାନୀ ଯୋଉଠି ସମସ୍ତେ କାମ କରିବାକୁ ଚାହାନ୍ତି। ଏଇଟା ପ୍ରଥମ କଥା। ଆଉ ଦ୍ୱିତୀୟ କଥା, ଓଡ଼ିଶାରେ ଆଇବିଏମ୍ ଫଙ୍କସନ କରୁନଥିଲା, ତାର ହବ୍ ନଥିଲା, ଯେଉଁଥିରେ ଓଡ଼ିଶାର ପାଖ କୋଲକାତାରେ ଯାଉଥିଲେ ଲୋକେ IT experts ମାନେ କାମ କରିବାକୁ। ଏବେ କିନ୍ତୁ ଓଡ଼ିଶାରେ ଯେଉଁପରି ଭାବେ ଦ୍ରୁତ ଗତିରେ ଆମେ ଦେଖିଛୁ, 2004-5 ପରଠାରୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ଆସିବା ପରଠାରୁ ଦ୍ରୁତ ଗତିରେ ଏଠି IT ଶିଳ୍ପର ବିକାଶ ହୋଇ ଚାଲିଛି। ମାଇଣ୍ଡ ଟ୍ରି କୁହନ୍ତୁ, ୱିପ୍ରୋ କୁହନ୍ତୁ ବା ଟିସିଏସ୍, ସମସ୍ତେ ଏଠାରେ ଇନଭେଷ୍ଟ କରିଛନ୍ତି। ଏଠାରେ ହିଁ ସେମାନଙ୍କର କାମ ଚାଲିଛି, ପ୍ରୋଜେକ୍ଟ ଗୁଡିକ ଚାଲିଛି। ସେହିପରି ଆଇବିଏମ୍ ଏବେ 200ରୁ 400 ଜଣେ IT ଏକ୍ସପର୍ଟଙ୍କ ପାଇଁ ଏଠାରେ କମ୍ପାନୀ ଖୋଲିଲା ଆଇବିଏମ୍। ତା ସହ ବଡ କଥା ଉଠୁଛି, ଓଡ଼ିଶାକୁ ଯୋଉ ଇନଭେଷ୍ଟମେଣ୍ଟ ହବ୍ ବୋଲି କୁହାଯାଉଛି, ତାର ଏଇଟା ଗୋଟେ ବଡ ଏକ୍ଜାମ୍ପଲ। ଗତ ମାସରେ ସେମାନେ ପ୍ରତିଶ୍ରୁତି ଦେଲେ ଆଉ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଯୋଉ ସକାରାତ୍ମକ ଆଲୋଚନା କରିଥିଲେ, ତା ପାଇଁ ଆମେ କହିପାରିବା ଆଇବିଏମ ର ଯୋଉ ଶାଖା ଖୋଲିଲା, ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଏହା IT ଏକ୍ସପର୍ଟଙ୍କ ପାଇଁ ଗୋଟେ ଜନ୍ମଦିନ ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ।